ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭୋରୁ ଆମେରିକା ଗସ୍ତ ରହିଛି। ତେବେ ଆଜି ଭୋରୁ ଦିଲ୍ଲୀରୁ ଆମେରିକା ଅଭିମୁଖେ ତିନିଦିନିଆ ଗସ୍ତରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଗସ୍ତ ବେଳେ ଷଷ୍ଠ କ୍ୱାଡ୍ ଶିଖର ସମ୍ମିଳନୀରେ ଯୋଗଦେବା ସହିତ ବିଭିନ୍ନ ଦେଶର ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଏ ଗସ୍ତ ସମୟରେ ନ୍ୟୁୟର୍କରେ ଥିବା ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସମ୍ବୋଧିତ କରିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆୟୋଜନ କରୁଥିବା କ୍ୱାଡ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। କ୍ୱାଡ୍ରେ ଭାରତ ବ୍ୟତୀତ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ରହିଛନ୍ତି। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭୋରୁ ଦିଲ୍ଲୀରୁ ଆମେରିକା ଅଭିମୁଖେ ତିନିଦିନିଆ ଗସ୍ତରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଗସ୍ତ ବେଳେ ଷଷ୍ଠ କ୍ୱାଡ୍ ଶିଖର ସମ୍ମିଳନୀରେ ଯୋଗଦେବା ସହିତ ବିଭିନ୍ନ ଦେଶର ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏ ଗସ୍ତ ସମୟରେ ନ୍ୟୁୟର୍କରେ ଥିବା ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସମ୍ବୋଧନ କରିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆୟୋଜନ କରୁଥିବା କ୍ୱାଡ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। କ୍ୱାଡ୍ରେ ଭାରତ ବ୍ୟତୀତ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ମଧ୍ୟ ରହିଛନ୍ତି। ତେବେ କ୍ୱାଡ୍ ସମ୍ମିଳନୀରେ ମୋଦି ଯେତେବେଳେ ସାମିଲ ହେବା ପାଇଁ ଯାଉଛନ୍ତି, ସମିଟ୍ ଅଫ୍ the ଫ୍ୟୁଚରକୁ ଉଦ୍ବୋଧନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।
Absolutely. Well, Modi and Us is really about India and us. It's a celebration of the Indian American diaspora, our love for our homeland, and also for the U.S. India partnership. The Indian diaspora is part of India's soft power. We are the cultural ambassadors of an ethos that really exemplifies unity in diversity.
ये जो इवेंट होने वाला है, it's going to be a magnificent event. जो घड़ी का हम 10 साल से इंतजार कर रहे थे। 10 साल पहले prime minister Modi ji Madison Square Garden में आए थे। उसके बाद हम हर साल उनको रिक्वेस्ट करते हैं कि न्यूयॉर्क में प्रोग्राम कीजिए, लेकिन फाइनली 10 साल के बाद नरेंद्र भाई मोदी जी ने अग्री किया टू एड्रेस अस। तो हम Nassau County in Long Island, New York, we are so blessed, इतने लकी हैं कि फाइनली हमारे Prime Minister is going to address us. Look at this beautiful arena. करीबन 15,000 लोग इसमें आएंगे, 15,000 people, 500 organization of Indian American origin, they are part of it.
ତେବେ ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଗସ୍ତରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଗସ୍ତ ବେଳେ ଷଷ୍ଠ କ୍ୱାଡ୍ ଶିଖର ସମ୍ମିଳନୀରେ ଯୋଗଦେବା ସହିତ ବିଭିନ୍ନ ଦେଶର ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏ ଗସ୍ତ ସମୟରେ ନ୍ୟୁୟର୍କରେ ଥିବା ମିଳିତ ଜାତିସଂଘର ସାଧାରଣ ମହାସଭାକୁ ମଧ୍ୟ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆୟୋଜନ କରୁଥିବା କ୍ୱାଡ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। କ୍ୱାଡ୍ରେ ଭାରତ ବ୍ୟତୀତ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ମଧ୍ୟ ସାମିଲ ହେବେ।